ଇଏ ହେଉଛି ବାହାନଗା ବ୍ଲକର। ବର୍ତ୍ତମାନ ଆମେ ଅଛୁ ଯୋଉଠି ବାହାନଗା ବ୍ଲକର ଯୋଉ ଚାଷୀମାନେ ଅଛନ୍ତି, ଏଠି ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଯୋଉ ବାତ୍ୟା ପ୍ରଭାବରେ ଏସବୁ ନଷ୍ଟ ହେଇଯାଇଛି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯୋଉ କିଏ ତ ଗାଁରୁ ଧାର ଉଧାର କରିଥିଲା, କିଏ ସୁନା ଗହଣା ବନ୍ଧକ ରଖି ଆଣି ଚାଷ କରିଥିଲା, କିଏ ଯୋଉ ସମବାୟ ବ୍ୟାଙ୍କ ଅଛି ସମବାୟ ବ୍ୟାଙ୍କରୁ ମଧ୍ୟ ଲୋନ ଆଣି ଚାଷ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଥମେ ଚକୁଡା ପୋକ ପରେ ଯୋଉ ଅଦିନିଆ ବର୍ଷା ଯୋଉ ହେଇଥିଲା, ତାପରେ ପୁଣି ଯୋଉ ବାତ୍ୟାର ପ୍ରଭାବରେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷ ବର୍ତ୍ତମାନ ଯୋଉ ଧାନ ଗୁଡିକ ବର୍ତ୍ତମାନ ବିଲରେ ଅଛି, ବିଲରେ ବର୍ତ୍ତମାନ ମାଟିରେ ଲାଗିଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଚାଷୀମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ବର୍ତ୍ତମାନ ଆପଣ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ମାଟିରେ ବି ଲାଗିଯାଇଛି, କେମିତି କଣ ଦେଖୁଛନ୍ତି?
ଆଉ ମାଟିରେ ତ ଚାଷ ଲାଗି ଯେତିକି ଚାଷ କରିଥିଲେ ସୋସାଇଟିର ଲୋନ ଆଣିକି, ଆଗେ ଚକଟା ପୋକ ଲାଗି ନଷ୍ଟ କରିଦେଲା, ତାପରେ ତ ଏଇ ଅଦିନିଆ ବର୍ଷା ଆସିକି ପାଣିରେ ପଡି ଧାନ ଗଜା ହେଇଯାଇଛି। ଆଉ କଣ କରିବା, ଆଉ କେମିତି ସେ ଲୋନ ଫୋନ ସୁଝିବା, ସେଇଥିପାଇଁ କଥା।
ତ ଆପଣ ଯେହେତୁ ଆପଣ ଜଣେ ଚାଷ ବି କରୁଛନ୍ତି, ଅନ୍ୟ ଚାଷୀ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ?
ମୁଁ 3 ଏକର ଚାଷ କରିଥିଲି। ଆଉ କିଛି କଟା ହେଇଥିଲା, କିଛି କଟା ହେଇନଥିଲା, ସବୁ ପଡିକି ନଷ୍ଟ ହେଇଯାଇଛି, ପାଣିରେ ଭାସୁଛି ଉଙ୍କ ଗୁଡିକ।
କଣ ଚାହୁଁଛନ୍ତି ଆଜ୍ଞା?
ଆଉ ଲୋନ ତ ଥିଲା ଇକୁ ବ୍ୟାଙ୍କରେ, ଆଉ ହଇରାଣ ହବା କଥା। ଆଉ
ଆମ ସହିତ କିଛି ମହିଳା ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ତ ବର୍ତ୍ତମାନ ତରବର ହେଇକି ପୁଣି ଯୋଉ ଚାଷ ଯୋଉ ଆପଣଙ୍କର ଅମଳ କରୁଥିଲେ, ପୁଣି ତାପରେ ଆଉ କିଛି ବି ଅଛି ଯାହା ଆପଣ ଯୋଉଟା ମାଟି ଲାଗିଛି ତାକୁ ବି ଅମଳ କରୁଛନ୍ତି। ଆପଣ କେତେ ଏକର କଣ ଚାଷ କରିଥିଲେ?
ଆମେ 2 ଏକର ଚାଷ କରିଥିଲେ, କେବଳ ମାଟିର ସବୁ ତ ନାଗିଯାଇଛି। ଆମେ ଏଇ ଯୋଉ ଲୋନ ଆଣିଥିଲେ ସେ ହଉଛି ଏଇ ଗ୍ରୁପରୁ ଲୋନ ଆଣିଥିଲେ, କେଉଠୁ ଆଣିକି ସୁଝିବା ଆମେ?
ଲୋନ ଆଣିଥିଲେ? ଆମେ ଆପଣଙ୍କ କତିରୁ ଆଜ୍ଞା ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ କେତେ ଏକର ଚାଷ କରିଥିଲେ? ଆପଣ ତ ବର୍ତ୍ତମାନ ଆପଣ ତ ବି ଯୋଉ ଚାଷ ଅମଳ କରିବା ଲାଗିଛନ୍ତି।
ମୁଁ 3.5 ଏକର ପାଖାପାଖି ଚାଷ କରିଥିଲି, କିନ୍ତୁ ପାଣିର ବର୍ତ୍ତମାନ ବର୍ଷା ହେତୁ ବର୍ତ୍ତମାନ ଧାନ ପାଣିରେ ଭାସିକି ଗଜା ହେଉଛି ଏବଂ ଏଇ ଲୋନ୍ ଫୋନ୍ ଇତ୍ୟାଦି କରିକି ଯାହା ଚାଷବାସ କରିଥିଲୁ ତାକୁ କିଭଳି ଦେବୁ, ଆଉ ଅମଳ ତ ପ୍ରାୟ ଠିକ୍ ଭାବରେ ହେବନି, ସବୁ ଗଜା ହେଇଗଲାଣି ଧାନରେ ଭାସିକି, ଆଉ କ'ଣ ହେବ?
କଣ ଚାହୁଁଛନ୍ତି?
କିଛି ସହାୟତା ହେଲେ କିଛି ଉପକୃତ ହେବ।
ଏଗ୍ରିକଲଚର ଅଫିସର ଯିଏ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ କି ବର୍ତ୍ତମାନ ସ୍ୱରରେ ଯିଏ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଯିଏ ଜିଲ୍ଲା କୃଷି ସହ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ 9ଟା ପଞ୍ଚାୟତକୁ ତ ସେ 9ଟା ପଞ୍ଚାୟତର ଚାଷୀମାନଙ୍କର କୌଣସି କିଛି କିଛି ଜାଗାରେ କ୍ଷତି ହେଇଛି ବୋଲି ଯାହା କହୁଥିଲେ, ଅନ୍ୟ ଜାଗାରେ କିଛି ମାତ୍ରାରେ ଆଜି ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆସିଯିବ ଯେ ଯାହା ଆଜି ସେ ସବୁ ସ୍ଥିତି ଅନୁଧ୍ୟାନ କରିବା ପରେ ଜଣା ପଡିଯିବ ଯେ କେତେ ମାତ୍ରାରେ କ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ଆମେ ଯାହା କିଛି ସମୟ ପୂର୍ବରୁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଚାଷୀମାନେ ଯାହା କହୁଥିଲେ କି ତାଙ୍କ ପାଖରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ସରକାରୀ କର୍ମଚାରୀ ଏମାନଙ୍କ ପାଖକୁ ଆସିନାହାନ୍ତି।